ମାଟ୍ରିକ ଫେଲ୍ରୁ ଡାକ୍ତର। ହଁ, ମାଟ୍ରିକ ଫେଲ୍ ପରେ ବି ହୋଇପାରିଛନ୍ତି ଡାକ୍ତର। ଏହାର କାରଣ କ'ଣ ଜାଣିଛନ୍ତି? ଦୃଢ଼ ମନୋବଳ ଆଉ ଦୃଢ଼ ଇଚ୍ଛାଶକ୍ତି। ଆମେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ପରିଚିତ କରାଇବୁ, ଯିଏ ମାଟ୍ରିକ ଫେଲ୍ ହେଲା ପରେ ବି ଡାକ୍ତର ବନିପାରିଛନ୍ତି। ଆମେ କହୁଛୁ କଟକ SCB ମେଡିକାଲର ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାମ କରୁଥିବା ଡାକ୍ତର ଜ୍ୟୋତିରଞ୍ଜନ ନାୟକଙ୍କ କଥା। ତାଙ୍କର ସଫଳତାର କାହାଣୀ ବିଷୟରେ ଜାଣିଲେ ଆପଣ ଜାଣିପାରିବେ ଯେ ବିଫଳତା ପରେ ସଫଳତା ନିଶ୍ଚୟ ଆସେ। 1990ରେ ମାଟ୍ରିକ ଫେଲ୍ ପରେ ବି ପୁଣି ଥରେ ପରୀକ୍ଷା ଦେଇ ଫାର୍ଷ୍ଟ କ୍ଲାସ୍ ପାଇବା ସହ ଯୁକ୍ତ ଦୁଇରେ ବି ଫାର୍ଷ୍ଟ କ୍ଲାସ୍ ପାଇଲେ। 1995ରେ ଡାକ୍ତରୀ ପଢ଼ା ଆରମ୍ଭ କରିବା କିଛି ଏହିଭଳି ରହିଥିଲା ଡାକ୍ତର ଜ୍ୟୋତିରଞ୍ଜନଙ୍କ କ୍ୟାରିୟର। ଡାକ୍ତର ଜ୍ୟୋତିରଞ୍ଜନ କହନ୍ତି, ଡାକ୍ତରୀ ପ୍ରଫେସନ୍ ଏଥିପାଇଁ ବାଛିଲେ କାରଣ ଡାକ୍ତର ପାଖକୁ ରୋଗୀ କାନ୍ଦି କାନ୍ଦି ଆସେ, ଗଲାବେଳେ ଭଲ ହୋଇ ହସି ହସି ଯାଏ। ଏହା ତାଙ୍କୁ ଆତ୍ମସନ୍ତୋଷ ଦିଏ ବୋଲି କହିଛନ୍ତି ଜ୍ୟୋତିରଞ୍ଜନ। ତେବେ ଯେଉଁମାନେ ରେଜଲ୍ଟକୁ ନେଇ କିଛି ଗମ୍ଭୀର ପଦକ୍ଷେପ ନେଉଛନ୍ତି କିମ୍ବା ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଉଛନ୍ତି, ସେମାନଙ୍କ ପାଇଁ ଡାକ୍ତର ଜ୍ୟୋତିରଞ୍ଜନ ଆମ କ୍ୟାମେରା ସାମ୍ନାରେ କ'ଣ କହିଛନ୍ତି ଶୁଣନ୍ତୁ।
ମୁଁ ଯେତେବେଳେ ମାଟ୍ରିକ ପରୀକ୍ଷା ଦେଉଥିଲି, ମୁଁ ଭାବିନଥିଲି ଫେଲ୍ ହେବି ବୋଲି, କିନ୍ତୁ ସତରେ ଫେଲ୍ ହେଇଗଲି। ଫେଲ୍ ହେଇଗଲା ପରେ ତ ଆଜ୍ ୟୁଜୁଆଲ୍, ସେତେବେଳେ ଛୋଟ ପିଲା, ମନ ତ ଦୁଃଖ ନିଶ୍ଚୟ ହେବ, ଆଉ ହେଇଥିଲା ମଧ୍ୟ। ମୋର ଘରେ ବି ସମସ୍ତେ ମନ ଦୁଃଖ, ମାମୁଁ ଘର ସମସ୍ତେ ମନ ଦୁଃଖ କଲା ପରେ ମୁଁ ବି ବହୁତ ମାନେ ମନ ଦୁଃଖ ହେଇକିରି ବିଚଳିତ ହେଲି, କ'ଣ କରିବି। କିନ୍ତୁ ଭେରି ଫ୍ୟୁ ଟାଇମ୍ ଭିତରେ, ଅଳ୍ପ 2 3 ଦିନ, 4 ଦିନ, 5 ଦିନ, 7 ଦିନ ଭିତରେ ମୁଁ ପୁଣି ଧୀରେ ଧୀରେ ମନକୁ ମେକଅପ୍ କଲି ଯେ ମୁଁ ଆଉଥରେ ପଢ଼ିବି। ଆଉ ତାରି ଭିତରେ କିଛି ଟାହି ଟାପରା, କିଛି କମେଣ୍ଟସ୍ କରିବା, ଆଉ ସେଇଟାକୁ ମୁଁ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କଲି। ଆଉ ଆଜିକା ଦିନରେ ମୁଁ ସେଇମାନଙ୍କୁ ଧନ୍ୟବାଦ ଦେବି, ଯଦି ମୁଁ ତାପରେ ପୁଣି ପଢ଼ାପଢ଼ି ଷ୍ଟାର୍ଟ କରିଛି ସେଇମାନଙ୍କ ପାଇଁ। ସେଇମାନଙ୍କୁ ଯେଉଁ ଚ୍ୟାଲେଞ୍ଜରେ ନେଲି, ସେଇମାନଙ୍କୁ ଦେଖେଇ ଦେବା ପାଇଁ ମୁଁ ଯେଉଁ ମାନେ ଗୋଟେ ପଣ କଲି, ଆଜି ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ତାପରେ ମୁଁ ପଢ଼ାପଢ଼ି ଷ୍ଟାର୍ଟ କଲି ଆଉ ବହୁତ କଷ୍ଟ କଲି। ସେ 7-8 ମାସ ଯେଉଁ ପଢ଼ିଲି ମୁଁ, 2 ବର୍ଷ ପାଠଟା ବହୁତ କଷ୍ଟରେ ମୁଁ ପଢ଼ିଛି। ଫାର୍ଷ୍ଟ କ୍ଲାସ୍ କଲେ 60, ଜଷ୍ଟ 60 ନା 63% ଥିଲା, ବେଶୀ ନଥିଲା। କିନ୍ତୁ ଫେଲ୍ରୁ 60% ଯିବାଟା କିଛି ମୋ ପାଇଁ କିଛି କମ୍ ଜଣିଂ ନଥିଲା। 4-5 ମାସ ଭିତରେ ପରୀକ୍ଷା ଦେଇ ପାସ୍ କଲି। ତାପରେ +2 ବି ଆଡ଼ମିସନ୍ କଲି। +2 ଭଲ କଲେଜରେ ହେଲା ନାହିଁ, ଆଉ କିନ୍ତୁ ଯେଉଁ କଲେଜରେ ହେଲା ସେଥିରେ ପୁଣି ସାଇନ୍ସ ପଢ଼ିଲି ଏବଂ ସେଠି ମୁଁ ବେଶୀ ପରିଶ୍ରମ କରିଥିଲି ଏବଂ ସେଠି ମୁଁ ଭଲ ମାର୍କ ରଖି ପାସ୍ କଲି। ଏବଂ ତାପରେ ଟିକେ ପ୍ରିପେୟାର କରିବା ପରେ ମୁଁ ମେଡ଼ିକାଲ ପାଇଗଲି ଏବଂ ମେଡ଼ିକାଲଟା ମୁଁ ପଢ଼ିଲି ଆମର ଯେଉଁ ବୁର୍ଲା VSS medical କଲେଜରେ। ଏବଂ ତାପରେ କଟକରେ 2011 ମସିହାରେ ମୁଁ PG କଲି। PG ପରେ ପୁଣି ସିନିୟର ରେସିଡେଣ୍ଟ, ଏବେ ମୁଁ ଏଠି ସହକାରୀ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ କାମ କରୁଛି। ଦେଖନ୍ତୁ, ଆପଣ ଯେଉଁ କଥା କହିଲେ କି ହାତ କାଟୁଛନ୍ତି, ସୁଇସାଇଡ଼ ଆଟେମ୍ପ୍ଟ, ମୁଁ ସେଇ ପିଲାମାନଙ୍କୁ ପ୍ଲସ୍ ସେମାନଙ୍କର ପ୍ୟାରେଣ୍ଟସ୍ମାନଙ୍କୁ, ଅଭିଭାବକମାନଙ୍କୁ ମାନେ ଇଏ କରିବି। ଏବେ ଗୋଟେ ଦେଖିବେ ମାହୋଲ ଚାଲିଛି, ସବୁଥିରେ ମୋ ପିଲା ବଡ଼ ହେବ, ମୋ ପିଲା ଫାର୍ଷ୍ଟ କ୍ଲାସ୍ ପାଇବ, ମୋ ପିଲା ନମ୍ବର 1 ରଖିବ, 90% ମାର୍କ ରଖିବ। ଇଭିନ୍ ଆପଣ ଯେଉଁ ଟିଭିରେ ଯେଉଁ ସବୁ ଶୋ ବି ହେଉଛି, ସେଥିରେ ବି ଭଲ ନାଚିବ, ଭଲ ଗୀତ ବୋଲିବ, ସବୁଥିରେ ମୋ ପିଲା ଟପ୍ ହେବା ଦରକାର। ଅଭିଭାବକ ଭିତରେ ମୁଁ ଦେଖୁଛି କମ୍ପିଟିସନ୍ ବେଶୀ ଦ୍ୟାନ୍ ଦ ଷ୍ଟୁଡେଣ୍ଟସ୍। ତ ମୁଁ ସେଇମାନଙ୍କୁ ଅନୁରୋଧ କରିବି, ଆପଣ ଛୋଟ ପିଲା, କାରଣ ଛୋଟ ପିଲାଙ୍କର ଅଲଗା ପ୍ରକାର ଗୋଟେ ଥାଏ ମେଣ୍ଟାଲିଟି, ତାଙ୍କ ଭିତରେ ଏତେ କମ୍ପିଟେଟିଭନେସ୍ ପୁରାନ୍ତୁ ନାହିଁ। ତାଙ୍କୁ ବଡ଼ ହେବାକୁ ଶିଖାଇବା ଦରକାର ନାହିଁ, ଭଲ ହେବାକୁ ଶିଖାନ୍ତୁ। ଯଦି ଆପଣ ଭଲ ହେଇଯିବେ, ବଡ଼ ଅଟୋମେଟିକାଲି ହେଇଯିବେ। ମୁଁ ସେ କଥା ସେଇ ପିଲାମାନଙ୍କୁ ବି କହୁଛି ଏବଂ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ କହୁଛି, ଏ ଯେଉଁ ସୁଇସାଇଡ଼୍ କରିବା, ହାତ କାଟିଦେବା, ହାତ କାଟିଲେ କ'ଣ ମିଳିବ? ବରଂ ତୋତେ ଯଦି ଦରକାର ପଡ଼ୁଛି କଷ୍ଟ କରିବାକୁ, ପାଠ ପଢ଼ି କଷ୍ଟ କରି ଦେଖା। ଖାଲି ପାଠ ପଢ଼ିବା ଦରକାର ନାହିଁ, ପାଠ ପଢ଼ା ବାଦ ବି ବହୁତ ଜିନିଷ। ସଚିନ ତେନ୍ଦୁଲକର 3 ଥର ମାଟ୍ରିକ ଫେଲ୍ ହେଇଥିଲେ, ସିଏ ଆଜି ୱାର୍ଲଡ ମାନେ ସଚିନ ତେନ୍ଦୁଲକର କିଛି ଆମେ ଗୋଟେ ପାଦ ଧୂଳିକି ସମାନ ହେଇପାରିବାନି। ମହାତ୍ମା ଗାନ୍ଧୀ ଏକ୍ଜାମ୍ପଲ୍ ଦେବି, ମହାତ୍ମା ଗାନ୍ଧୀ ଥାର୍ଡ଼ ଡିଭିଜନ୍ ପାଇଥିଲେ, ଆଜି ବି ସ୍କୁଲରେ କହନ୍ତି କ'ଣ ଗାନ୍ଧୀ ଡିଭିଜନ୍ କହନ୍ତି ସବୁ। ଭାବନ୍ତୁ, ମହାତ୍ମା ଗାନ୍ଧୀ ଯେଉଁଠି ଅଛି, ଆମେ ତପସ୍ୟା କଲେ ବି ସେ ଷ୍ଟେଜ୍କୁ ପହଞ୍ଚି ପାରିବାନି। ତେଣୁ ଆପଣଙ୍କର ପ୍ରତି ଷ୍ଟେଜ୍ରେ ଯେଉଁ ଛୋଟ ଛୋଟ ପରୀକ୍ଷା ଚାଲିଛି, ମାଟ୍ରିକ ତ ବହୁତ ଛୋଟ ପରୀକ୍ଷାଟେ, ତାକୁ ଫେଲ୍ ହେଲା ପରେ ଆପଣ ସୁଇସାଇଡ଼୍ ଆଟେମ୍ପ୍ଟ କରିବେ, ଜୀବନଟାକୁ ହାରିଦେବେ। ମୁଁ ସେଠିକି କହିବି ପ୍ୟାରେଣ୍ଟସ୍ମାନଙ୍କୁ କାଉନସିଲିଂ ଦରକାର, ସେ ପିଲାମାନଙ୍କୁ କିଛି ଗୋଟେ କାଉନସିଲିଂ କରିକି ତାଙ୍କ ମନୋବଳକୁ ବଢ଼ାଇବା ଦରକାର। ଦେଖନ୍ତୁ, ମୁଁ ଗୋଟେ ପୁରା ଗାଁରୁ ଆସିଛି। ସେତେବେଳେ ଗାଁରେ କିଛି ସ୍ୱପ୍ନ ଦେଖି ହୁଏନି। ବାପା ଗୋଟେ ସାଧାରଣ ଟିଚର୍, ଆମେ ଏତେ ପରିବାର ବି ଚଳିବା ବହୁତ କଷ୍ଟ ଥିଲା। ସେତେବେଳେ ମାଟ୍ରିକ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ବାପା କେବଳ ସ୍କୁଲ ଟିଚର୍, ବାପା ଜଣେ। ତ ମୋତେ ଲାଗେ କି କେବଳ ସ୍କୁଲ ଟିଚର୍ ହିଁ, ଆଉ କିଛି ନଥାଏ। ତେଣୁ ମୁଁ ଭାବିଥିଲି ଗୋଟେ ଭବିଷ୍ୟତ ଗୋଟେ ସ୍କୁଲ ଟିଚର୍ ହେବି। କିନ୍ତୁ ତାପରେ ଯେତେବେଳେ +2 ପଢ଼ିଲି, ଆମର ମାମୁଁ ଘର, ମାଉସୀ ଘର ସେମାନଙ୍କର କଥାବାର୍ତ୍ତା ପରେ ଧୀରେ ଧୀରେ ଆସିଲା କି ନାଇଁ, ମୁଁ ଗୋଟେ ଡାକ୍ତର ପରୀକ୍ଷା ଦେଇକି ମେଡ଼ିକାଲ ପଢ଼ିବି। ଦେଖନ୍ତୁ, ଆପଣ ଧନ୍ୟବାଦ ଦେବି ଆପଣଙ୍କୁ, ମୋ ପୁରୁଣା କଥା ମନେ ପକାଇଲେ। ଆଉ ମୁଁ ମାଟ୍ରିକ ଫେଲ୍ ହେଇଥିଲି, ଆଜି ଆସିଷ୍ଟାଣ୍ଟ ପ୍ରଫେସର। ସେଇ ପିଲାମାନଙ୍କୁ ମୁଁ ଉପଦେଶ ଦେବି, କିଛି ମନ ଦୁଃଖ କରିବାର ନାହିଁ। ଗୋଟେ ମାତ୍ର ମାଟ୍ରିକ ରେଜଲ୍ଟ ଖରାପ ହେଇଛି କିମ୍ବା ପରସେଣ୍ଟେଜ୍ କିଛି କମିଯାଇଛି, ପରିଶ୍ରମ କର, ଦୁନିଆକୁ ତୁମେ ପୁଣି ଦେଖେଇଦେବ। ଆଉ ସେତେବେଳେ ମୋ ଭଳି ଆପଣ ଗର୍ବରେ ଛାତି ବାଡ଼ି କହିବେ, ଦେଖ ମାର୍କ କମ୍ ରଖିଥିଲି, ଆଜି ମୁଁ ଏତେ ବଡ଼ ହେଇଛି। ତେଣୁ ସେମାନଙ୍କୁ ଏ ଅନୁରୋଧ କରିବି ଆପଣଙ୍କ ଜରିଆରେ, ପିଲାମାନେ ଦୟାକରି ମନ ଦୁଃଖ କରନ୍ତୁ ନାହିଁ। ପ୍ୟାରେଣ୍ଟସ୍ମାନଙ୍କୁ କହିବି, ପିଲାମାନଙ୍କୁ ବୁଝାଅ, କାଉନସିଲିଂ କର, ଆଗକୁ ମାଡ଼ି ଚାଲ।
କଥାରେ ଅଛି, ମନୋବଳ ଯଦି ଦୃଢ଼ ଅଛି ତେବେ ସବୁ କାର୍ଯ୍ୟରେ ସଫଳତା ପାଇପାରିବେ। ଠିକ୍ ଏଇଭଳି ଏକ ଚିତ୍ର ଦେଖିବାକୁ ମିଳିଛି କି କଟକ SCB ବଡ଼ ମେଡ଼ିକାଲରେ ସର୍ଜରୀ ବିଭାଗର ଜଣେ ଡାକ୍ତର, ଯିଏକି ମାଟ୍ରିକ ଫେଲ୍ ଥିଲେ ଏବଂ ପରେ ପରେ ନିଜର ମନୋବଳକୁ ଦୃଢ଼ କଲା ପରେ ସେ ପୁନର୍ବାର ମାଟ୍ରିକ ପରୀକ୍ଷା ଦେଇଥିଲେ ଏବଂ ସଫଳତାର ସହ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିଲେ ଏବଂ ତାପରେ ପରେ ତାଙ୍କର କ୍ୟାରିୟର ଜର୍ଣ୍ଣି ଆରମ୍ଭ ହୋଇଯାଇଥିଲା ଏବଂ +2 ପାଠପଢ଼ା ସରିଲା ପରେ ତାପରେ MBBS ପାଇଁ ଆରମ୍ଭ କରିଥିଲେ ପ୍ରିପାରେସନ୍ ଏବଂ MBBSରେ ପାଇଲା ପରେ ଏବଂ ସଫଳତାର ସହ MBBS ମଧ୍ୟ ପାସ୍ କରି PG କଲା ପରେ ଏବଂ କଟକ SCBରେ ଏବେ ସର୍ଜରୀ ବିଭାଗର ସେ ଏବେ ଡାକ୍ତର ଭାବରେ କାର୍ଯ୍ୟରତ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା କି ମଣିଷ ଯଦି ସଫଳତା ଚାହୁଁଛି ତେବେ ମନୋବଳକୁ ଦୃଢ଼ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି।
କଟକରୁ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।